ଦେବଗଡ଼ରେ ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ଘଟଣାରେ ୱେସ୍କୋ ଯନ୍ତ୍ରୀ, ଜୁନିୟର ଇଞ୍ଜିନିୟର ଏବଂ ଦୁଇ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ କଲା ବନ ବିଭାଗ। ଦେବଗଡ଼ ବନଖଣ୍ଡ ଲଇମୁରା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସାଲୋହି ଗ୍ରାମରେ ଗତ 13 ତାରିଖରେ ବିଦ୍ୟୁତ ଆଘାତରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିଲା। ବିଦ୍ୟୁତ ବିଭାଗର ଅବହେଳାରୁ ହାତୀ ମୃତ୍ୟୁ ଘଟିଥିବା ଦର୍ଶାଇ ୱେସ୍କୋର Deogarh SDO engineer Anand Kalo, junior engineer Jitendra Sahu, lineman Sushant Majhi ଏବଂ ସୁରେଶ ମହାନ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବନ୍ୟପ୍ରାଣୀ ପ୍ରୋଟେକ୍ସନ ଆକ୍ଟ 1972ର ଦଫା 9 ଏବଂ 58 ଆଧାରରେ ମାମଲା ରୁଜୁ କରିଛି ବନ ବିଭାଗ। ସୂଚନା ମୁତାବକ ଗତ 13 ତାରିଖ ଦିନ ସାଲୋହି ଗାଁର ଏକ ଧାନ ବିଲରୁ ମାଇ ହାତୀର ମୃତଦେହ ଉଦ୍ଧାର କରିଥିଲା ବନ ବିଭାଗ। ହାତୀଟି ବିଦ୍ୟୁତ ଖୁଣ୍ଟରେ ବିଦ୍ୟୁତ ଆଘାତ ପାଇ ମୃତ୍ୟୁବରଣ କରିଥିବା ତଦନ୍ତରୁ ଜଣାପଡ଼ିଥିଲା।
ଯେଉଁ ଆମର ଇଲେକ୍ଟ୍ରିକ୍ ଲାଇନ୍ ହଉ, ତାଙ୍କର ଅନ୍ୟାନ୍ୟ ଯେଉଁ ସରଞ୍ଜାମ ରହୁଛି, ଖୁଣ୍ଟରେ ଲାଗିକି ରହୁଛି, ସେଗୁଡ଼ାକ ଠିକ୍ରେ ମରାମତି ନ ହେବା ଫଳରେ କି ହାତୀ ଜଷ୍ଟ ଘଷି ଯାଇଛି ଏବଂ ସେଟା ଖସି ଆସିକି ତାପରେ ପଡ଼ିକି ହାତୀ ବିଦ୍ୟୁତ କରେଣ୍ଟ ଆଘାତରେ ମରିଯାଇଛି। ଫିଲ୍ଡ ଷ୍ଟାଫ୍ ଯେଉଁ ରହୁଛନ୍ତି, ଲାଇନମ୍ୟାନ୍ ହଉ, ଏମାନଙ୍କର ଡ୍ୟୁଟି ନେଗ୍ଲିଜେନ୍ସ କରିଛନ୍ତି। ତାଙ୍କ ଏଗେନଷ୍ଟରେ ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ଧାରା 9 ଏବଂ 58 ଅନୁଯାୟୀ ଆପଣଙ୍କର SDJM କୋର୍ଟରେ ତାଙ୍କ ଏଗେନଷ୍ଟରେ କେସ୍ ଦାୟର କରାହେଇଛି।
ଗତ 13 ତାରିଖରେ ହାତୀ ଆକ୍ସିଡେଣ୍ଟ ମୃତ୍ୟୁ ଘଟିଥିଲା ମଜୁରଦିମା ଗାଁରେ। ସେଠି ତ ଯାହା ଦେଖିବାକୁ ଆମେ ପାଇଲୁ କି ଯାହା ଇନକ୍ୱାରିରୁ, ପ୍ରାଥମିକ ଇନକ୍ୱାରିରୁ ଜଣାପଡ଼ିଲା ଯେ ହାତୀଟି ପୋଲରେ ଘଷି ହେବା ଦ୍ୱାରା ବ୍ୟାକ୍ଲାମ୍ପ ଭାଙ୍ଗିକି ଭି କ୍ରସାମ ତଳକୁ ଆସିଥିଲା, ଆସିକି ହାତୀ କଣ୍ଟାକ୍ଟ ହେଇକି ମୃତ୍ୟୁ ହେଇଥିଲା। ସେଥିରେ ଆମର ଡେପୁଟି ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ସମ୍ବଲପୁର ଆସିକି ଇନକ୍ୱାରି କରିକି ଯାଇଛନ୍ତି। ତାଙ୍କ ରିପୋର୍ଟ ଆସିଲା ପରେ ଡିଟେଲ୍ସ ଜଣାପଡ଼ିବ। ଆଉ ଆପଣଙ୍କର ଯେଉଁ ବନ ବିଭାଗ କ'ଣ କେସ୍ କରିଛି କହୁଛନ୍ତି, ସେଥିରେ ଆମ ପାଖରେ ତାର କିଛି ଇନଫର୍ମେସନ୍ ନାହିଁ। ସେଟା ଆସିଲେ ଫର୍ଦର ଷ୍ଟେପ୍ ଆମେ ନେବୁ।